ପଂଚାୟତ ନିର୍ବାଚନ ପାଇଁ କଂଗ୍ରେସ ଦଳ ପକ୍ଷରୁ ଆଲୋଚନା ବୈଠକମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଏକ କର୍ମୀ ଆଲୋଚନା ବୈଠକ ସ୍ଥାନୀୟ କଂଗ୍ରେସ ଭବନଠାରେ ଅନୁଷ୍ଠିତ ହୋଇଛି। ବ୍ଲକ କଂଗ୍ରେସ ସଭାପତି ଜ୍ୟୋତିଷ ମଣ୍ଡଳଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସଭାରେ ତିନୋଟି ଜିଲ୍ଲା ପରିଷଦ ଭାବେ ଛିଡ଼ା ହୋଇଥିବା ପ୍ରାର୍ଥୀମାନଙ୍କୁ ଏହି ଅବସରରେ ପରିଚୟ ପ୍ରଦାନ କରାଯାଇଥିଲା। ବ୍ଲକରେ ସମସ୍ତ ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ସମସ୍ତ ପଞ୍ଚାୟତ ସ୍ତରରେ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀ କିପରି ବିଜୟ ଲାଭ କରିବେ, ସେ ନେଇ ଆଲୋଚନା ହୋଇଥିଲା। ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଡୋର୍ ଟୁ ଡୋର୍ କିଭଳି ପ୍ରଚାର ପ୍ରସାର କରିପାରିବେ, ସେ ନେଇ ବିଭିନ୍ନ କାର୍ଯ୍ୟପନ୍ଥା ସ୍ଥିର କରାଯାଇଥିଲା। ଆଜିର ଏହି ବୈଠକରେ ଜିଲ୍ଲା ପରିଷଦ ଜୋନ୍ 1ର ପ୍ରାର୍ଥୀ MV 79 ଗ୍ରାମର ସୁମିତ୍ରା ମଣ୍ଡଳ, ଜୋନ୍ 2ର ପ୍ରାର୍ଥୀ କେସି ମାଡ଼କାମୀ, ଜୋନ୍ 3ର ପ୍ରାର୍ଥୀ କମଲେଶ ସର୍ଦ୍ଦାର ପ୍ରମୁଖ ଉପସ୍ଥିତ ରହିଥିଲା ବେଳେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ମାଲା ମାଣିକ ସମେତ ବିକାଶ ମଲ୍ଲିକ, ନୀଳକଣ୍ଠ ପଟ୍ଟନାୟକ, ନିର୍ମଳ ବମନ, ସୁନୀଲ ସେଟ୍ଟୀ ଏବଂ ଅନ୍ୟାନ୍ୟ କଂଗ୍ରେସ ନେତାମାନେ ଉପସ୍ଥିତ ଥିଲେ। ଏଥିରେ ବିଭିନ୍ନ ପଞ୍ଚାୟତରୁ କର୍ମୀମାନେ ଉପସ୍ଥିତ ରହିଥିଲେ। ମାଲକାନଗିରିରୁ ପ୍ରିୟଦର୍ପଣ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଆମ ଗାଁ ସମସ୍ୟାକୁ ନେଇକିନା ମୁଁ ରାଜନୀତିରେ ଗାଁର ଯେମିତି ଦୁର୍ନୀତି ମୌଳିକ ସମସ୍ୟା ରହୁଛି, ଯେମିତି ଘର, ଇନ୍ଦିରାବାସ, ଶସ୍ତା,
এই যে বেরোবো, এই আর 2 মিনিটের পরে বেরোবো।
ରାସ୍ତା, ନାଳ ନର୍ଦ୍ଦମା ରହୁଛି। ଲୋକମାନେ, ଭାଇ ଭଉଣୀମାନେ ଗାଁ ଗାଁ, ଏ ଘର ତା ଘର ମାନେ ଦୌଡ଼ୁଛନ୍ତି, ତଥାପି ସରକାରୀ ଯୋଜନାରୁ ବହିଷ୍କୃତ ହେଉଛନ୍ତି। ସେଥିଲାଗି ମୁଁ ଆଜି ଏଇ ରାଜନୀତିକୁ ଓହ୍ଲେଇଛି। ଯଦି ବି ଆପଣମାନେ ମୋତେ ସହଯୋଗ କରିବେ, ତାହେଲେ ମୁଁ ଏଇ
তারপরে এরকম কইছে দাদা, আমি বলছি সাইলেন্স হয়ে যাবো, সাইলেন্স হয়ে যাবে না আমাদের সাথে।